ରାଜ୍ୟ ମହିଳା ଫୁଟବଲର ସେ ଥିଲେ ହୃଦସ୍ପନ୍ଦନ। କୁନି କୁନି ଝିଅଙ୍କୁ ପଡ଼ିଆକୁ ଆଣି ଇତିହାସ ସୃଷ୍ଟି କରିଥିଲେ ସାରା ଦେଶରେ। ତାଙ୍କରି ଦିଗ୍ଦର୍ଶନରେ ବହୁ ଅମଣା ବାଟ ମାଡ଼ି ରାଜ୍ୟ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିଥିଲେ ରକ୍ଷଣଶୀଳ ଓଡ଼ିଆ ଘରର ଝିଅ ପିଲାଏ। ଅଳପ ଅଳପ ଅଥଚ ଏକଦମ୍ ମିଠା କଥା, ଗୋରା ତକ୍ ତକ୍ ଚେହେରାରେ ସମସ୍ତଙ୍କୁ ଆପଣାର କରିନେଉଥିବା ସରଳ ଓ ସ୍ନେହୀ ମଣିଷ ଥିଲେ ଓଡ଼ିଶା ମହିଳା ଫୁଟବଲର ଧୂରୀଣ ଦ୍ରୋଣାଚାର୍ଯ୍ୟ ଟୁଟୁ ସାର୍ ଓରଫ ନନ୍ଦକିଶୋର ପଟ୍ଟନାୟକ। ରାଜ୍ୟ ଫୁଟବଲ ଦଳର ପ୍ରତିନିଧିତ୍ୱ କରିଥିବା ଅଳ୍ପ ଉଚ୍ଚତାର ଏହି ସେଣ୍ଟର ଫରୱାର୍ଡ ନିଜ ଜୀବଦଶାରେ ରାଜ୍ୟରୁ 40ରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ମହିଳା ଫୁଟବଲର ସୃଷ୍ଟି କରି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ିଛନ୍ତି ସ୍ମରଣୀୟ ଅଧ୍ୟାୟ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସରିତା ଜୟନ୍ତୀ ବେହେରା, ରଞ୍ଜିତା ମହାନ୍ତି, ସୁଦୀପ୍ତା ଦାସ, ପ୍ରଶାନ୍ତି ପ୍ରଧାନ, ମାମାଲି ଦାସ ଓ ପ୍ରଥମା ପ୍ରିୟଦର୍ଶିନୀଙ୍କ ଭଳି ଜଣାଶୁଣା ମହିଳା ଖେଳାଳି ଗଢ଼ା ହୋଇଥିଲେ ଟୁଟୁ ସାର୍ଙ୍କ ପ୍ରତ୍ୟକ୍ଷ ପ୍ରଶିକ୍ଷଣରେ। ବାରିପଦାରେ ଜନ୍ମ ହୋଇଥିଲେ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଥିଲା ନନ୍ଦକିଶୋରଙ୍କ କର୍ମଭୂମି। ଏମିତି ବି କୁହାଯାଏ, ସାଲିଆ ସାହି ଓ ଅନ୍ୟାନ୍ୟ ଅଞ୍ଚଳର କିଛି ଝିଅଙ୍କୁ ନେଇ ପ୍ରଥମେ ପଡ଼ିଆରେ ମହିଳା ଫୁଟବଲ ଗଡ଼ାଇଥିଲେ ନନ୍ଦ ସାର୍। 1956 ମସିହା ମାର୍ଚ୍ଚ 16ରେ ଜନ୍ମ ହୋଇଥିବା ନନ୍ଦକିଶୋର ପଟ୍ଟନାୟକଙ୍କ ପିଲାବେଳ କଟିଥିଲା ସଂସ୍କୃତିର ସହର ବାରିପଦାରେ। ସେହିଠାରେ ହିଁ ଫୁଟବଲ ପ୍ରେମରେ ପଡ଼ିଥିଲେ ଟୁଟୁ। ପରେ 1977-78ରେ ଦୁଇଥର ଜାତୀୟ କନିଷ୍ଠ ଫୁଟବଲ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ। ଏହି ପରିଶ୍ରମୀ ଆଥଲେଟ୍ 1992-93ରେ କୋଚିଂକୁ ଆସିଥିଲେ। ଏଜି ଓଡ଼ିଶାରୁ ଅବସର ନେଇଥିବା ନନ୍ଦ ସାର୍ଙ୍କ ସାରା ଜୀବନ କଟିଥିଲା ଫୁଟବଲ ସାଧନାରେ। ରାଜ୍ୟର ଏହି ଅନ୍ୟତମ କ୍ରୀଡ଼ା କିମ୍ବଦନ୍ତୀ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରାପ୍ତ ପ୍ରଶିକ୍ଷକ ତଥା ନୀତା ଅମ୍ବାନୀ ଫୁଟବଲ ଏକାଡେମୀର ସଂସ୍ଥାପକ ନନ୍ଦକିଶୋରଙ୍କୁ ମାତ୍ର 65 ବର୍ଷ ବୟସରେ ଆରପାରିକୁ ଛଡ଼ାଇ ନେଇଛି ଦ୍ରୁତ କରୋନା। ତାଙ୍କୁ ପ୍ରଥମେ ବାରିପଦା କୋଭିଡ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଆଶା କରାଯାଉଥିଲା କରୋନାକୁ ହରାଇ ଟୁଟୁ ସାର୍ ପୁଣି ଥରେ ପଡ଼ିଆକୁ ହସ ହସ ମୁହଁରେ ଫେରିବେ। ହେଲେ ସେମିତି କିଛି ବି ହେଲା ନାହିଁ। ପାଖାପାଖି 20 ଦିନ ଧରି ଜୀବନ ସହ ସଂଘର୍ଷ କରିବା ପରେ ଏହି ଧୁରୀଣ ଦ୍ରୋଣାଚାର୍ଯ୍ୟ ରାଜ୍ୟ କ୍ରୀଡ଼ା ଦୁନିଆକୁ ସ୍ତବ୍ଧ କରି ଫେରି ଯାଇଛନ୍ତି ଅଫେରା ରାଜ୍ୟକୁ। Bureau report, Odisha Reporter.